ହ୍ୟାଲୋ ଭିଉଅର୍ସ, ଆପଣମାନେ କେମିତି ଅଛନ୍ତି? ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ଆମେ ପ୍ରସ୍ତୁତ କରିବା ବେସନର ତିଆରି ଧୋକା ତରକାରୀ। ଆପଣମାନେ ବେସନରେ ବିଭିନ୍ନ ପ୍ରକାର ତରକାରୀ କରିଥିବେ, ପକୁଡ଼ି ତରକାରୀ କରିଥିବେ କିମ୍ବା ବେସନରେ ତିଆରି ବେସନ ତରକାରୀ କରିଥିବେ, କିନ୍ତୁ ଏଇ ପ୍ରଣାଳୀରେ ଆପଣମାନେ ଥରେ ଧୋକା ତରକାରୀ ପ୍ରସ୍ତୁତ କରନ୍ତୁ। ଆମ ଏରିଆରେ ତାକୁ ଧୋକା ତରକାରୀ କୁହନ୍ତି। ଆପଣଙ୍କ ଏରିଆରେ କ'ଣ କୁହନ୍ତି, ଆପଣମାନେ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଏଇ ତରକାରୀ ଭାତ ଆଉ ରୁଟି ସହିତ ବହୁତ ଭଲ ଲାଗେ। ଆପଣମାନେ ଥରେ ବନାନ୍ତୁ, କିପରି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା।
ଦେଖନ୍ତୁ, ଧୋକା ତରକାରୀ ପାଇଁ ମୁଁ ଏଇସବୁ ସାମଗ୍ରୀ ନେଇଛି। ଆଳୁ ନେଇଛି, ବେସନ ନେଇଛି, ଆଉ 2ଟା ପିଆଜ ବଡ଼ ସାଇଜ୍ର ମୁଁ ନେଇଛି, ଆଉ ମସଲା ପାଇଁ ଆଉ ରସୁଣ, ଅଦା, ଏଠି ଗୋଟା ମସଲା ସବୁ ନେଇଛି। ଏଇସବୁ ଆଗେ ପ୍ରଥମେ ଆମେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ତାପରେ ଆମେ ଆଳୁକୁ ଦୁଇ ଦୁଇ ଖଣ୍ଡ କରି କାଟିଦେବା। ଏଠି ଛୋଟ ଆଳୁ ଅଛି, ସେଥିପାଇଁ ମୁଁ ଦୁଇ ଦୁଇ ଖଣ୍ଡ କାଟିଦେବା। ପ୍ରଥମେ ଆଳୁକୁ ଆମେ ଏମିତି ଦୁଇ ଦୁଇ ଖଣ୍ଡ କରି କାଟିଦେବା। ମସଲା ବାଟିବା। ମସଲା ପାଇଁ ଆଗେ ପ୍ରଥମେ ଗୋଟା ମସଲା ସବୁ ପକାଇଦେବା। ତେଜପତ୍ରକୁ ଟିକେ ଏମିତି ଚିରିକି ପକାଇଦେବା। ଡାଲଚିନି ଖଣ୍ଡେ, ଗୁଜୁରାତି ଖଣ୍ଡେ, ବଡ଼ ଅଳେଇଚ ଗୋଟେ, ଲବଙ୍ଗ 2ଟା ଆଉ ଗୋଲମରିଚ 4-5ଟା। ତାପରେ ଅଦା ଗୋଟେ ହାଫ୍ ଇଞ୍ଚ ମୁଁ ନେଇଛି, ରସୁଣ 8-10 କୋଲା, ତାପରେ ପିଆଜ ମୁଁ 2ଟା ପିଆଜ ନେଇଛି। ଏବେ ଗ୍ରାଇଣ୍ଡିଙ୍ଗ କରିଦେବା। ପକା କରିବା ପାଇଁ ଆମେ ବେସନକୁ ଗୋଳେଇବା। ପ୍ରଥମେ ଆମେ ସ୍ୱାଦ ଅନୁସାରେ ଲୁଣ ଦେବା। ତାପରେ ଲଙ୍କାଗୁଣ୍ଡ ଗୋଟେ ଚାମଚ ଦେବା। ଏବେ ଆମେ ଯେଉଁ ମସଲା ବାଟିକି ଆଣିଥିଲେ, ସେଇ ମସଲାରୁ ଗୋଟେ ଚାମଚ ଦେଇଦେବା। ଦେଖନ୍ତୁ, ଏ ଧୋକାରେ ଆମେ ମସଲା ଦେବା। ପିଆଜ ଫିଆଜ ଗୋଟା ଗୋଟା ଦେଲେ, ଗୋଟା କାଟିକି ଛୋଟ ଛୋଟ କରିଦେଲେ କିମ୍ବା କଞ୍ଚା ଲଙ୍କା ଦେଲେ ଭଲ ଧୋକା ହେଇପାରିବନି। ସେଥିପାଇଁ ଟିକେ ମସଲା ବଟା ଦେଇଦେବେ। ତାପରେ ଆମେ ଦେବା ଖାଇବା ସୋଡ଼ା ଟିକେ। ତାପରେ ଆମେ ତାକୁ ଗୋଳେଇ ଦେବା। ଧୋକା କରିବା ପାଇଁ ବେଶୀ ପାଣିଆ କରିବେନି କି ବେଶୀ କାଠୁଆ ବି କରିବେନି, ଅଳ୍ପ ଅଳ୍ପ ପାଣି ଦେଇ ଗୋଳେଇବେ। ଏଇଭଳି ହେବ। ଏବେ ଆସନ୍ତୁ ଆମେ ଧୋକା ଛାଣିବା। ଧୋକା ଠିକ୍ ପକୁଡ଼ି ଭଳିଆ, କିନ୍ତୁ ତାକୁ ପକୁଡ଼ିକୁ ଆମେ କାଟିକି ଧୋକା କରିବା। ଆପଣମାନେ ପକୁଡ଼ି ତରକାରୀ କରିଥିବେ, କିନ୍ତୁ ଏଇଟା ଧୋକା ପକୁଡ଼ି ଭଳିଆ ହେଲେ ମାନେ ଲମ୍ବା ଚଉଡ଼ା ସବୁ ବିଭିନ୍ନ ସାଇଜ୍ର ସେପ୍ର ହେବ, ଏ ଗୋଲ ଗୋଲ ହେବ। ଆଉ ତାପରେ ଆମେ ତାକୁ କାଟିଦେବା। ସେଥିପାଇଁ ମୁଁ କଟା ପିଆଜ ପକେଇଲିନି। କଟା ପିଆଜ ପକେଇଲେ ତାର ସେପ୍ ଗୁଡ଼ା ସବୁ ବିଭିନ୍ନ ଡିଜାଇନ୍ ହେବ। ଯେ ମସଲା ପକେଇଦେଲେ ଟେଷ୍ଟ ବି ଭଲ ଆସିବ ଆଉ ସେପ୍ ବି ଭଲ ଆସିବ। ପକୁଡ଼ିର ଟିକେ ବଡ଼ ସାଇଜ୍ ଆମେ ଛାଣିବା। ଏବେ ଦେଖନ୍ତୁ, ଧୋକା ଗୁଡ଼ିକ ହେଇଗଲାଣି, ଆମେ ତାକୁ କାଢ଼ିଦେବା। ଏହିପରି ଭାବରେ ଆମେ ସବୁ ଧୋକା ଗୁଡ଼ିକ ଛାଣିଦେବା। ଦେଖନ୍ତୁ, ଧୋକା ହେବା ଭିତରେ ଆମେ ମସଲାକୁ କଷିଦେବା। ମସଲା ପାଇଁ ମୁଁ ଏଠି ତେଲ ପ୍ରଥମେ ପକାଇ ଦେଉଛି। ତେଲ ତାତିବା ପାଇଁ ଟିକେ ଅପେକ୍ଷା କରିବା। ଏବେ ତେଲ ଆମର ତାତିଗଲାଣି, ପଞ୍ଚ ଫୁଟଣ ପକାଇ ଦେଉଛି। ଏବେ ଦେଖନ୍ତୁ, ଫୁଟଣ ଫୁଟିଗଲାଣି, ମସଲାକୁ ପକାଇଦେବା। ଏବେ ଗ୍ରାଇଣ୍ଡରକୁ ଧୋଇ ସେ ମସଲା ପାଣି ଟିକେ ଦେଇଦେବା।
ଗ୍ରାଇଣ୍ଡରରେ ବହୁତ ମସଲା ଲାଗିଯାଇଥାଏ, ତାକୁ ଧୋଇ ଦେଇକି ଏମିତି ଦେଇଦେବେ। ତାପରେ ହଳଦୀ ଗୁଣ୍ଡ 1 ଚାମଚ, ଲଙ୍କା ଗୁଣ୍ଡ 2 ଚାମଚ ପକେଇ ଆମେ ତାକୁ ଟିକେ କଷିଦେବା। ଏବେ ଆମେ କଭର କରିଦେବା। ଏବେ ଆମେ ଗୁଣ୍ଡ ମସଲା ଆଡ଼୍ କରିବା। ଗୁଣ୍ଡ ମସଲାରେ ଏଠି ମୁଁ ଧନିଆ ଗୁଣ୍ଡ 1 ଚାମଚ ନେଇଛି ଆଉ ଜିରା ଗୁଣ୍ଡ 1 ଚାମଚ ନେବା। ତାପରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେବା। ତାପରେ ଟିକେ ମେଥି ପତ୍ରକୁ ଆମେ କ୍ରସ୍ କରି ଦେଇଦେବା। ମେଥି ପତ୍ର କ୍ରସ୍ କରିଦେଲେ ତାର ବାସ୍ନାଟି ବହୁତ ଭଲ ଲାଗେ। ବେସନ ତରକାରୀ ହେଉ କିମ୍ବା ଧୋକା ତରକାରୀ ହେଉ କିମ୍ବା ପକୁଡ଼ି ତରକାରୀ ହେଉ, ଏଇସବୁ ତରକାରୀରେ, ପନିର ତରକାରୀ, ଏଇସବୁ ତରକାରୀରେ ପକାଇଲେ ମେଥି ପତ୍ର ତାର ବାସ୍ନା ବହୁତ ଭଲ ଲାଗେ। କରିଦେବା। ଏବେ ଆମେ ଆଳୁକୁ ଛାଣିଦେବା। ଆପଣମାନେ ଯଦି ବେଶୀ ତେଲ ପସନ୍ଦ କରୁନଥିବେ, ତାହେଲେ ସିଝେଇକି ବି ଆଳୁ ପକାଇ ପାରିବେ। ମୁଁ ଏଠି ସେଇ ତେଲ ଛାଣୁଥିଲି ଧୋକା, ସେଥିପାଇଁ ମୁଁ ଆଳୁକୁ ଛାଣି ଦେଉଛି।
ଏବେ ଦେଖନ୍ତୁ, ଆମର ଧୋକା ତରକାରୀ ପ୍ରସ୍ତୁତ ହୋଇଗଲା। ମୁଁ ବାପାଙ୍କ ପାଇଁ ବାଢ଼ି ଦେଉଛି। ଗରମ ଭାତରେ ଆମର ଏଇସବୁ ଆଇଟମ୍ ହେଇଛି। ଆମର ଏଇ ପ୍ରସ୍ତୁତ ପ୍ରଣାଳୀ ଯଦି ଭଲ ଲାଗିଥିବ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। ଆଜି ପାଇଁ ଏତିକିରେ ରହିଲି। ନମସ୍କାର, ଜୟ ଜଗନ୍ନାଥ।